ମା, ଏସବୁ ଜମା ଭଲ ଲାଗୁନି, ଏସବୁ ପୁରା ବେକାର ହେଇଛି। ଏମିତି ସବୁ ଡିଜାଇନ୍ ଶାଢ଼ୀରେ ହବ? ଏମିତି ଡିଜାଇନ୍ ନା ମୁଁ ମୋ ଲାଇଫ୍ରେ କେବେ ବି ଦେଖିନି।
ସେଇ କଥା ତ, ଆମେ ତ କିଛି ଟିକେ ଅଲଗା କରିବୁ ନା, ମାନେ ପୁରା ୟୁନିକ୍।
ଭାଉଜ, ବେକାର କଥାବାର୍ତ୍ତା ବନ୍ଦ କର।
ବେକାର କଥା? ଆରେ ମାନସ, ମଧୁ ବି ତ ଏମିତି କରେ ନା।
ଭାଉଜ, ତମେ ମଧୁ କଥା କ'ଣ ପାଇଁ କହୁଛ? ହଁ, କ'ଣ ପାଇଁ କହୁଛ ଏମିତି ଡିଜାଇନ୍ ମଧୁ କରିବେ? ତମେ ଏସବୁ କଥା କହୁଛ। ଆମ ଟ୍ରେଡିସନରେ ନା ସବୁ ଜିନିଷରେ ଛୋଟ ଛୋଟ ବ୍ୟୁଟି ଅଛି, ଆଉ ସେ ସବୁ ବ୍ୟୁଟିକୁ ମଧୁ ଶାଢ଼ୀରେ ଦେଖିବା ପାଇଁ ଚେଷ୍ଟା କରେ। ତାଙ୍କର ସବୁ ଶାଢ଼ୀ ଡିଜାଇନରେ ନା କିଛି ନା କିଛି ମେସେଜ ରହୁଥିଲା।
ମନୁ, ଅନୁ, ଏତେ କଥା ଘଟି ସାରିଲା ପରେ ବି ତୁ ସେ ଅଲକ୍ଷଣୀ ମଧୁ ମଧୁ ହଉଛୁ। ମୁଁ ତତେ କେତେ ଥର କହିଛି ମନୁ, ସେ ଅଲକ୍ଷଣୀର ନାଁଟା ତୁ ମୋ ଆଗରେ ଧରିବୁନି, ହେଲେ ତୁ ତ ତା ନାଁ ଜପି ଚାଲିଛୁ। ମୁଁ ମାନୁଛି ଆମର ଚିତ୍ର ତୋର ପସନ୍ଦ ହେଲାନି, ହେଲେ ଗୋଟେ ଦିନରେ ତ ସବୁ ହେଇଯାଏନି ନା। ଆମକୁ ଟିକେ ସମୟ ଦେ ବାବା, ଧୀରେ ଧୀରେ ସବୁ ଆମର ହେଇଯିବ।
ମା, ଯିଏ ଏବେ କରିପାରିନି ସେ କେବେ ବି କରିପାରିବନି। ଯଦି କରିପାରିଥାନ୍ତା ତାହେଲେ ଗୋଟାଏ ଥରରେ କରିଦେଇଥାନ୍ତା। ତେଣୁ ତମମାନେ ମଧୁଙ୍କ ଭଳିଆ ଡିଜାଇନ୍ କେବେ ବି କରିପାରିବନି। ସେଥିପାଇଁ ତମମାନେ ଅଯଥା ଚେଷ୍ଟା କରନି, ଅଯଥାରେ ଟାଇମ୍ ୱେଷ୍ଟ କରନି, ପ୍ଲିଜ୍।
ହ୍ୟାଲୋ ଏ ଭାରତୀ, ମତେ ଲାଗୁଛି ସେ ଅଲକ୍ଷଣୀଟା ମୋ ଧନକୁ ଯାଦୁ କରିଦେଇଛି।
ଖୁଡ଼ି, ମୁଁ କହିଥିଲି ନା।
ଓ ଶୁଣୁ, ଆମେ ଏସବୁ କଥାରେ ମୁଣ୍ଡ ଖେଳେଇବାନି। ଚାଲେ, ଆମର ରନ୍ଧା ଘରେ କେତେ କାମ ଅଛି, ସେ ତା ଯାହା କରିବା କଥା କରୁଆ।
ମା, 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 ମୋ କଥା ଟିକେ ଶୁଣ ମା, ମା, ମା।
ପଳେଇବା। ଭାରତୀ, ତତେ ଗୋଟେ କଥା କହିବି?
ହଁ ଖୁଡ଼ି, କୁହନ୍ତୁ।
ସତରେ ଆମ ଚିତ୍ର ଭଲ ହେଇନଥିଲା।
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି, ମତେ ବି ସେୟା ଲାଗୁଛି। କିନ୍ତୁ ଡିଜାଇନଟା କିଏ କରିବ ଯେ?
କିଏ ଆଉ କରିବ, ସେଇ ଅଲକ୍ଷଣୀ ମଧୁ କରିବ।
କିନ୍ତୁ ମାନସ,
ଧୀରେ କହ, ଏ କଥା ଯେମିତି ମନୁ ନ ଶୁଣେ। ଖାଲି ମନୁ କଣ, ଏ ଘର ଲୋକ କେହି ଯେମିତି ନ ଶୁଣନ୍ତି। ଯଦି ଜାଣିବେ ନା ତାହେଲେ ଆମକୁ ବହୁତ ଖରାପ ଭାବିବେ ବା।
ମୁଁ ଆପଣଙ୍କ କଥା ପୁରାପୁରି ବୁଝିଗଲି। ମାନେ ମଧୁ ଡିଜାଇନ କରିବ ଆଉ ନାଁଟା ହବ ଆମର, ଏଇଆ ତ?
ମଧୁ,
ମଧୁ,
ହ୍ୟାଲୋ ଏ ମଧୁ,
ମଧୁ,
ଆଲେ କୁଆଡ଼େ ଗଲୁ ବା?
ମଧୁ,
ମଧୁ,
କ'ଣ ହେଲା? ତମେ ଦି ଜଣ ମଧୁକୁ କାହିଁ ଖୋଜୁଛ? ଆରେ ତା ସାଙ୍ଗରେ ଝଗଡ଼ା ନ କଲେ ତମର କ'ଣ ଭାତ ହଜମ ହଉନି?
ଶୁଣ, ମୁଁ ତମ ସାଙ୍ଗରେ କଥା ହଉନି ହେଲା। ଆଉ ହଁ, ତମେ ସେ ମଧୁକୁ ସପୋର୍ଟ କରିବା ବନ୍ଦ କର, ତା ପଟିଆ ହେଇକି କଥାବାର୍ତ୍ତା କରିବା ବନ୍ଦ କର।
ମା, ଆପଣ ମୋତେ ଡାକୁଥିଲେ କି?
ଏ ତୁ ସବୁବେଳେ ଏମିତି ମା ମା ହନି, ଶୁଣିଲେ ମୋ ମୁଣ୍ଡଟା ଗରମ ହେଇଯାଉଛି।
ହ୍ୟାଲୋ ଏଇ, ତୁ ଆଗ ମତେ କହିଲୁ, ତୁ ମୋ ପୁଅକୁ କି ଜଡ଼ିବୁଟି ଖୁଆଇଥିଲୁ କି? ଯେମିତି ସାପ କାମୁଡ଼ିଲେ କୋଉ ସାପ କାମୁଡୁଛି ଜଣା ପଡ଼େନି କି ବିଷ କାଢ଼ିବେନି, ସେମିତି ମୋ ପୁଅକୁ ତୁ କି ଯାଦୁ କରୁଛୁ ଯେ ମୁଁ ତାକୁ କେମିତି ଠିକ କରିବି ସେଟା ମୁଁ ଜାଣିପାରୁନି।
ମା, ତାଙ୍କର କ'ଣ ହେଇଛି?
ତୁ ତାକୁ ଏମିତି ବଶ କରୁଛୁ ଯେ ତୋ ଡିଜାଇନ ଛଡ଼ା ତାକୁ ଆଉ କାହା ଡିଜାଇନ ଭଲ ଲାଗୁନି।
ହଁ, ଏକଦମ ଠିକ କଥା। ତୁ ଯାଇକି କ'ଣ ଗୋଟେ ତିଆରି କରିଦେଲୁ ଯେ ମାନସ ତତେ ପୁରା ପ୍ରଶଂସା କରିକି ପୋତି ପକେଇଲେ, ଆଉ ଆମେ ଯାହା ବି ତିଆରି କଲେ ସେ ଆମ ଉପରେ ରାଗୁଛନ୍ତି।
ତୁ ମନୁ ମୁଣ୍ଡ ଭିତରେ କି ଘର ତିଆରି କରୁଛୁ ଯେ ତାକୁ କିଛି ଦେଖାଯାଉନି। ମୁଁ କ'ଣ ଯେ କରିବି, ମୋର ତ ଫଟା କପାଳ। ଆଉ ହଉ ଛାଡ଼ ସେ କଥା, ଏବେ ତ କାମ ସାରିବାକୁ ପଡ଼ିବ ନା। ତୁ ଗଲୁ ଗଲୁ ଯା, ସେ ଶାଢ଼ୀ ଡିଜାଇନଟା ଟିକେ ଆଙ୍କି ଦେଇକି ଆସିବୁ ଯା।
ଏମାନଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଠିକ୍ ଜାଣିଛି। ଏମାନଙ୍କ ଦ୍ୱାରା ବିଜନେସ୍ ଫିଜନେସ୍ କିଛି ହବନି। ତୁ ତାଙ୍କ ଉପରେ ଜମା ବିଶ୍ୱାସ କରିବୁନି କି ସେମାନଙ୍କ ଜାଲରେ ଜମା ଫସିବୁନି, ହେଲା?
ହ୍ୟାଲୋ, ହଁ ମିଷ୍ଟର ଭରଦ୍ୱାଜ, ହଁ ମୁଁ ଶ୍ରୀଜିତ କହୁଛି, ଶ୍ରୀଜିତ ପାଇକରାୟ।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ, ଆକ୍ଚୁଆଲି ମୋ ୱାଇଫ୍ ଟିକେ ଡାଉଟ୍ରେ ଅଛନ୍ତି, ସେଥିପାଇଁ ସେ ମୋତେ ଆପଣଙ୍କୁ କଲ୍ କରି ଟିକେ କ୍ଲିଅର୍ ହେବାକୁ କହିଲେ, ସୋ ମୁଁ ଟିକେ ଆପଣଙ୍କୁ କଲ୍ କରିଦେଇଛି।
ଡାଉଟ୍? କି ଡାଉଟ୍?
ନା ନାଇଁ, ଆକ୍ଚୁଆଲି ସେମିତି କିଛି ନୁହେଁ। ଆପଣଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ କଥା ଜାଣିଲା ପରେ ସେ ଟିକେ ଡରି ଯାଇଛନ୍ତି, କାଳେ ଆପଣମାନେ ଠିକ୍ ସମୟରେ ଶାଢ଼ୀ ଡେଲିଭରି ଦେଇପାରିବେନି, ସେଇଥିପାଇଁ। Don't mind. ଆଚ୍ଛା କୁହନ୍ତୁ, ଆମ ଅର୍ଡ଼ର ଠିକ୍ ସମୟରେ ଆମକୁ ମିଳିଯିବ ତ? କିଛି ଗଡ଼ବଡ଼ ହେବନି ତ? ଦେଖନ୍ତୁ, ଆପଣ କିଛି ଖରାପ ଭାବିବେନି, ଆମ ଝିଅର ବାହାଘରରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ।
ନାଇଁ ନାଇଁ, ଆପଣ ଜମା ଚିନ୍ତା କରନ୍ତୁନି, ସେମିତି କିଛି ବି ହେବନି।
ଆଚ୍ଛା, ଓକେ। ଆଚ୍ଛା, ବାଇ ଦି we, ଆପଣମାନେ ଡିଜାଇନିଂ କାମଟା ଆରମ୍ଭ କରିସାରିଲେଣି ତ? Hello, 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 hello.
ଭାଉଜ, ଟିକେ ଇଆଡ଼େ ଆସିଲ।
ଭାଉଜ, ତମେ ଆମକୁ ତ କୁହ, ତମେ କ'ଣ କରିବ?
ସେମାନେ ଏସବୁ ଡିଜାଇନ୍ ତିଆରି କରିପାରିବେନି, ଏକଥା ତ ସତ, କିନ୍ତୁ ଏତେ ବଡ଼ ଅର୍ଡ଼ର, ଯଦି ମୁଁ ୟାଙ୍କୁ ହେଲ୍ପ ନ କରିବି ତାହେଲେ ୟାଙ୍କର ଲସ୍ ହେଇଯିବ। ସେଥିପାଇଁ ମୋତେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ଆଉ ତା ଛଡ଼ା ଏସବୁ ଦେଖିକି ମୁଁ ତ ଚୁପ୍ ହେଇ ବସିପାରିବିନି ନା। ଛାଡ଼, ତମେମାନେ ନିଜ କାମ କର, ମୁଁ ଯାଇକି ୟାଙ୍କୁ ହେଲ୍ପ କରିଦେଉଛି।
ହଉ ଭାଉଜ, ଠିକ୍ ଅଛି, ହଉ ଚାଲ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡିଜାଇନ୍ ତିଆରି କରିଦେଉଛି।
ହଁ ଯା।
ମତେ ଲାଗୁଛି ଆମ ପ୍ଲାନ୍ଟା କାମ କରିଛି।
ଠିକ କଥା, କାମଟା ହେଇଯିବା ଦରକାର। ହେଲେ ମନୁ ତାକୁ ଯଦି ରୁମ୍ରୁ ବାହାର କରିଦିଏ ତାହେଲେ ଡିଜାଇନ୍ କେମିତି କରିବ? ତୁ ଟିକେ ଗୋଟେ କାମ କର, ମୁଁ ଯାଉଛି ରୋଷେଇ ଘରକୁ, ତୁ ଯାଇକି ଦେଖେ ହେଲା ଡିଜାଇନ୍ ଆରମ୍ଭ ହେଲାଣି କି ନାହିଁ, ତୁ ମୋତେ ଡାକିଦେବୁ ହେଲା। ଯା ଯା ଯା, ମୁଁ ଯାଉଛି ରୋଷେଇ ଘରକୁ।
ବେଶୀ ସୋ ଅଫ୍ ନ କରି ତ କାମ କର, ଛିଡ଼ା ହେଇଛୁ କ'ଣ ପାଇଁ?
କ'ଣ ହେଲା ମଧୁ, ତମେ ଏଇ ରୁମ୍କୁ କ'ଣ ପାଇଁ ଆସିଛ?
ଶାଢ଼ୀର ବ୍ଲକ୍ ପାଇଁ ଡିଜାଇନ୍ ତିଆରି କରିବି।
ଥାଉ ମଧୁ, କିଛି ବି ଦରକାର ନାହିଁ, ମୋର ତମ ହେଲ୍ପ କିଛି ବି ଦରକାର ନାହିଁ।
ଏଇସବୁ ଡିଜାଇନରେ ଆମ କମ୍ପାନୀ ଶାଢ଼ୀ ତିଆରି କରିବ।
ମଧୁ, ଏସବୁ ଭିତରେ ନା ତମେ ଇଣ୍ଟରଫିୟର କରନି ପ୍ଲିଜ୍, ତମେ ଦୂରେଇ ରୁହ, ସେଇଟା ତମ ପାଇଁ ବେଟର୍ ହେବ। ଏ କମ୍ପାନୀ ଭାଙ୍ଗି ଯାଉ କି ବନ୍ଦ ହେଇଯାଉ, ସେଥିରେ ତମର ଯେ ଆସେ କେତେ।
ମାନସ, ତମେ ଏମିତି କ'ଣ ପାଇଁ କହୁଛ? ମାନୁଛି ଏ ବିଜନେସ୍ ତମର, କିନ୍ତୁ ଯେଉଁଥିରେ ସ୍ୱାମୀଙ୍କର ଲାଭ କି କ୍ଷତି ଥାଏ, ସେଇଥିରେ ସ୍ତ୍ରୀଙ୍କର ବି ଲାଭ କ୍ଷତି ଥାଏ।
ମଧୁ, ତମେ ଏସବୁ ଭିତରେ ସ୍ୱାମୀ ସ୍ତ୍ରୀ ଶବ୍ଦ କ'ଣ ପାଇଁ ୟୁଜ୍ କରୁଛ?
ମାନସ, ତମେ ସବୁ ଗଡ଼ବଡ଼ କରିଦବ। ଆରେ ବାବା, ଏଇ ପ୍ରୋଜେକ୍ଟରେ ମଧୁ ଦ୍ୱାରା କାମ କରେଇ ନିଅ, ତାପରେ ଧକ୍କା ମାରିକି ତାକୁ ଘରୁ ବାହାର କରିଦବା।
ମାନସ, ଆମକୁ ଗୋଟେ ବହୁତ ବଡ଼ ଅର୍ଡ଼ର ମିଳିଛି। ଏଇ ଅର୍ଡ଼ର ଡେଲିଭର କରିବାରେ ଯଦି ତମେ ସଫଳ ହେବ, ତାହେଲେ ତମ ନାଁ, ଆମ କମ୍ପାନୀର ନାଁ ଖାଲି ଆମ ଦେଶରେ ନୁହଁ, ସାରା ବିଦେଶରେ ଚର୍ଚ୍ଚା ହେବ। ଏ ଭରଦ୍ୱାଜ ପରିବାରର ନାଁ ଫେମସ୍ ହେଇଯିବ। ମୁଁ ଚାହୁଁଛି ତମ ନାଁ ବଞ୍ଚି ରହୁ, ଆମ ସମ୍ମାନ ବଞ୍ଚି ରହୁ, ଆମ company Glamour India Fashion and ଡିଜାଇନ୍ସର ନାଁ ସବୁବେଳେ ଚର୍ଚ୍ଚାରେ ରହୁ। ଆଉ ତା ଛଡ଼ା ଯେତେ ପର୍ଯ୍ୟନ୍ତ ଜଣେ ଭଲ ଡିଜାଇନର ତମକୁ ନ ମିଳିଛନ୍ତି, ମୋତେ ତ ତମେ ଡିଜାଇନ୍ କରିବାକୁ ଦେଇପାରିବ ନା। ପ୍ଲିଜ୍ ମନା କରନି।
କିନ୍ତୁ ମଧୁ,
କିନ୍ତୁ ଫିନ୍ତୁ କିଛି ବି ନାହିଁ। ମୁଁ ଡିଜାଇନ୍ କରୁଛି ଏକଥା କେହି ବି ଜାଣିବେନି। ଯିଏ ତମକୁ ଅର୍ଡ଼ର ଦେଇଛନ୍ତି ସିଏ ବି ଜାଣିବେନି। ଆମ ବିଜନେସ୍ ଚାଲିବା ଦରକାର, ବାସ୍। ମୁଁ ଖାଲି ଏତିକି ହିଁ ଚାହେଁ।
ମଧୁ, ଉଠ ସେଠୁ।
ଜେଜେମା, ଆପଣ?
ତୁ ଏଠି କ'ଣ କରୁଛୁ? ଚାଲ ମୋ ସାଙ୍ଗରେ।
କିନ୍ତୁ ଜେଜେମା।
ଚୁପ୍, ଏକଦମ ଚୁପ୍। ଗୋଟାଏ ବି ଶବ୍ଦ କିଛି ମୁଁ ତୋ ପାଟିରୁ ଶୁଣିବିନି। ଚାଲ ମୋ ସାଙ୍ଗରେ। ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଏମାନଙ୍କୁ ଦେଖି କିଛି ବୁଝିପାରୁନୁ? ହଁ, ସେମାନଙ୍କର ପ୍ଲାନ୍ ଫେଲ୍ ହେଇଗଲା ବୋଲି ସେମାନେ କେମିତି ଚିନ୍ତାରେ ଅଛନ୍ତି, ବ୍ୟସ୍ତ ହେଇ ପଡୁଛନ୍ତି।
ମା, ଆପଣ
ଥାଉ ଥାଉ ସୁଲେଖା, କ'ଣ ଭାବିଛ ତମେମାନେ? ମଧୁର ସରଳତାର ଫାଇଦା ଉଠାଇ ତମେମାନେ ନାଁ ନବ? ତା ମନକୁ କଷ୍ଟ ଦେଇ ତା ଜାଗା ତମେମାନେ ନେଇଯିବ? ମଧୁ, ତୁ କ'ଣ କିଛି ବୁଝିପାରୁନୁ? ହାଁ, ସେମାନଙ୍କର କେହି ମୁରବୀ ନାହିଁ ବୋଲି ସେମାନେ ପ୍ଲାନ୍ କରିକି ତତେ ଡାକିଛନ୍ତି। ଆଉ ସେମାନେ ଭଲ କରି ଜାଣିଛନ୍ତି ମାନସ ନାଁ କହିଲେ ତୁ କେବେ ବି ମନା କରିବୁନି।
ଜେଜେମା, ଡିଜାଇନ୍ କରିବା ବହୁତ ଜରୁରୀ, ତା ନହେଲେ।
ଥାଉ, ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ସେମାନେ ପରା ତତେ ତାଙ୍କ କମ୍ପାନୀରୁ ବାହାର କରିଦେଇଛନ୍ତି, ତୋର କାହିଁକି ଏତେ ମୁଣ୍ଡ ବିନ୍ଧୁଛି ତାଙ୍କ ପାଇଁ? ତୁ ନ ରହିଲେ ସେମାନେ ଠିକ ବୁଦ୍ଧି ଶିଖିବେ, ଆଉ ତାଙ୍କ ଶିଖିବା ଦରକାର। ଚାଲ ମୋ ସାଙ୍ଗରେ।
ଚିନ୍ତା କରନି ମାନସ, ମୁଁ ଥାଉ ଥାଉ ତମର କ୍ଷତି ହେବାକୁ କେବେ ବି ଦେବିନି। ସେମିତି ମୋଟେ ବି ହେବନି।
ସିଆଡ଼େ କ'ଣ ଭଲ ବୋଲିକି ଅନେଇଛୁ? ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
କେବେ ବି ଭାବ, ମୁଁ ବୁଝିପାରୁଛି ମା ଚେଷ୍ଟା କରୁଛନ୍ତି, କିନ୍ତୁ ମା ବିଜନେସ୍ ସମ୍ଭାଳି ପାରିବେ। ସେଥିପାଇଁ ମୋତେ ଗୋଟେ ଭଲ ପ୍ରଫେସନାଲ୍ ଡିଜାଇନରକୁ ହାୟର କରିବାକୁ ପଡ଼ିବ, ଯିଏ ଏସବୁ କାମ ଆଉ ଶାଢ଼ୀ ଡିଜାଇନ୍ ଦୁଇଟାଙ୍କ ସମ୍ଭାଳି ପାରିବ। ନାଇଁ ନାଇଁ, ମୋ ଦ୍ୱାରା ଏସବୁ ସମ୍ଭବ। ସେଥିପାଇଁ ମୋତେ ଗୋଟେ ଏମିତି ଫ୍ୟାସନ୍ ଡିଜାଇନରକୁ ହାୟର କରିବାକୁ ପଡ଼ିବ ଯିଏ ମୋ ସାଙ୍ଗରେ ରହି ମୋ କାମ କରିବ। ଏତେ ବଡ଼ ଅର୍ଡ଼ରକୁ ମୁଁ ହାତ ଛଡ଼ା କରିପାରିବିନି। ସେଇଥିପାଇଁ ମୁଁ ଭାବୁଛି ଅନଲାଇନ୍ରେ ମୋତେ ପୋଷ୍ଟ କରିବାକୁ ପଡ଼ିବ କି ମୋତେ ଗୋଟେ ଏମ୍ପ୍ଲୟି ଦରକାର। ହଁ, ସେଇଟା ହିଁ ଠିକ୍।
ଜଗା ଭାଇ, ଇଏ କ'ଣ? ସକାଳର ଆରମ୍ଭରୁ ତୁ ମୋତେ କି ସଂକେତ ଦେବାକୁ ଚେଷ୍ଟା କରୁଛୁ? କହ ମତେ, କୋଉଠି କିଛି ଖରାପ ଘଟଣା ଘଟିବାକୁ ଯାଉଛି କି? ତୁ ତ ଜାଣିଛୁ ମୁଁ ପୁଣି ଥରେ ମାନସଙ୍କ ମନ ଜିତିବାକୁ ଚେଷ୍ଟା କରୁଛି। ଦୟାକରି କାହାକୁ ବି ଏଥିରେ ବାଧା ସୃଷ୍ଟି କରିବାକୁ ଦବୁନି।
ପୋଡ଼ିକି ମାରିଦେବାକୁ ବସୁଛୁ ନାଇଁ? ଏଟା ଘରେ ଥିବା ଯେ ମଣିଷ ଏମିତି କଲବଲ ହଉଛି। ହଟ ଏଠୁ। ଉଠ ବା।
ଯେତେ ଭଲ କରିବାକୁ ଚେଷ୍ଟା କଲେ ବି ସବୁ ଓଲଟା ହେଇଯାଉଛି। ଜଗା ଭାଇ, ମୁଁ କିଛି ବି ବୁଝିପାରୁନି। ଓଫୋ, ଆଜି ସକାଳୁ ମୋ ସାଙ୍ଗରେ କ'ଣ ପାଇଁ ଏମିତି ଗଡ଼ବଡ଼ ହେଉଛି କେଜାଣି, ମୁଁ କିଛି ବି ଜାଣିପାରୁନି। ଜଗା ଭାଇ, ମତେ ଲାଗୁଛି ତୁ ବୋଧେ ମୋ ଉପରେ ରାଗିଛୁ କି କ'ଣ, ନହେଲେ ମୋ ସାଙ୍ଗରେ ଏମିତି କ'ଣ ପାଇଁ ହଉଛି? ହଁ ରୂପାଲି, ନା ନା, ମୋର ଟିକେ ଲେଟ୍ ହେଇଗଲା, ମୁଁ ଜଲ୍ଦି ହିଁ ଯାଇକି ପହଞ୍ଚୁଛି। ସେତିକି ଭିତରେ ତୁ ସବୁ ମ୍ୟାନେଜ୍ କରିଥା। ହଁ ହଁ, ଠିକ୍ ଅଛି।
Madhu,
Isha,
what a surprise Madhu! ତୁ ଏଠି ଦେଖା ହବୁ ବୋଲି ମୁଁ କେବେ ବି ଭାବିନଥିଲି। କଲେଜର ଏତେ ବର୍ଷ ପରେ ମୁଁ ତୋତେ ଦେଖୁଛି। ବାଇ ଦ we ମଧୁ, ତୁ ଟିକେ ବି ବଦଳିନୁ। କଲେଜରେ ତୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଥିଲା, ଆଉ ତୁ ଏଠି ଇଣ୍ଟରଭ୍ୟୁରେ ବି ଶାଢ଼ୀ ପିନ୍ଧିକି ପଳେଇ ଆସୁଛୁ।
ଇଣ୍ଟରଭ୍ୟୁ?
ହଁ, ନହେଲେ ତୋର ଏଠି କି କାମ? ମୁଁ ବି ତ ଏଠୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି। Glamour India Fashion and Design ପାଇଁ ଏମ୍ପ୍ଲୟି ଦରକାର ନା, ସେଥିପାଇଁ।
ମାନସ ନୂଆ ଏମ୍ପ୍ଲୟି ନେଉଛନ୍ତି, ହେଲେ ମୁଁ ଏକଥା ଜାଣିନି। ମୁଁ କ'ଣ ଏତେ ପର ହେଇଗଲି ଯେ ମାନସ ମୋତେ ଜଣେଇବା ଉଚିତ ବି ଭାବିଲେନି?
କ'ଣ ହେଲା ମଧୁ, ମୁଁ ଆସିଗଲି ବୋଲି ତୁ ଇନସିକ୍ୟୁର ଫିଲ୍ କରୁଛୁ କି? ତୁ ଭାବୁଛୁ ମୁଁ ଆସିଯାଇଛି ମାନେ ତୁ ଆଉ ଜବ୍ ପାଇବୁନି, ଏଇଆ ନା? ଠିକ୍ ଭାବିଛୁ, ମୁଁ ଏ ଜବ୍ ପାଇବି।
ଇଶା, ମୁଁ ଏ ଘରର ବୋହୂ।
ମଧୁ ଏ ଘରର ବୋହୂ, ତାହେଲେ ତ ମୋତେ ଏ ଘରେ କେବେ ବି ଜବ୍ ମିଳିବନି। ଆରେ କଲେଜ ଟାଇମ୍ରେ ମୁଁ ଆକୁ କେତେ ହଇରାଣ କରିଛି, ସେସବୁର ରାଗ ସେ ଏବେ ସୁଝେଇବ, ରିଭେଞ୍ଜ ନେବ। ଆରେ ମୁଁ ଏତେ ଡିଷ୍ଟର୍ବ କାହିଁ ହେଉଛି? କଲେଜ ଟାଇମ୍ରେ ଯେମିତି ହଇରାଣ କରିଥିଲି ଏବେ ବି ଠିକ୍ ସେଇଆ କରିବି। ଥରେ ଖାଲି ମୋତେ ଏ ଜବ୍ ମିଳିଯାଉ, ତାପରେ ଦେଖ ମଧୁ ମୁଁ କ'ଣ କରୁଛି।
ଆଉ କେତେ ଜଗା ଭାଇ, କେତେ ଅପମାନ ସହିବି ମୁଁ ଆଉ ପାରୁନି। ୟାଙ୍କ କମ୍ପାନୀର ଏତେ ବଡ଼ ଡିସିସନ ବିଷୟରେ ଇଏ ମୋତେ ଥରେ ହେଲେ ବି ଜଣେଇବା ପାଇଁ ଭାବିଲେନି। କ'ଣ ପାଇଁ ବା ଜଣେଇବେ? ମୁଁ ତାଙ୍କ ଶାଢ଼ୀ ବିଜନେସର କିଏ କି? କେହି ବି ତ ନୁହଁ। ସେ ଇଶା ପରିକା ଝିଅ ମାନସଙ୍କ ଇଣ୍ଟରଭ୍ୟୁକୁ ଆରାମସେ କ୍ରାକ୍ କରିପାରିବ, ଏସବୁ ତା ପାଇଁ ବହୁତ ସହଜ। କିନ୍ତୁ ସେ ଇଶା ମୋଟେ ଭଲ ଝିଅ ନୁହଁ, ବହୁତ ଖରାପ ଝିଅ ସେ। ମାନସକୁ ମନା କରିବାଟା କ'ଣ ମୋର ଠିକ୍ ହବ? ତାଙ୍କୁ ମୁଁ କ'ଣ କହିଦେବି ଯେ ସେ ଇଶାକୁ ଜବ୍ରେ ନ ରଖିବା ପାଇଁ? ନା, ସେ ମୋ କଥା ମୋଟେ ଶୁଣିବେନି। ଯଦି ମୋ ଉପରେ ରାଗେ ସେ ମୋତେ ଘରୁ ବାହାର କରିଦେବେ, ତାହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି ମୁଁ?
ପୁଣି କିଏ? ଭଲ ତ ସୁନ୍ଦରୀଟା ହେଇଛି, ଆଜିକାଲିକା ଝିଅ ପରିକା ଲାଗୁଛି। ଦେଖିବା, ପଚାରିବା।
ହ୍ୟାଲୋ, ଆକ୍ଚୁଆଲି ମୁଁ ଏଠିକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି, Glamour India Fashion and Design.
ହଁ, ସେଇଟା ଆମର, ତା ମାଲିକ ମୋ ପୁଅ ମନୁବା, ମାନେ ମାନସ ଭରଦ୍ୱାଜ। ଆସିଲ, ଶୁଣ, ଇଣ୍ଟରଭ୍ୟୁ ଭଲ କି ଦବ ହେଲା। ଆସ ଆସ ଆସ, ମୋ ସାଙ୍ଗରେ ଆସ ଆସ।
ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି, ତା ମାନେ ଭାଉଜଙ୍କ ଜାଗାରେ ଜଣେ ବାହାର ଝିଅକୁ ରଖିବେ? ଓ, ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଇଶା, ତୁ ସେଇ ଇଶା କଥା କହୁଛୁ ନା ଯେ କଲେଜରେ ତୋତେ ବିନା କାରଣରେ ହଇରାଣ କରୁଥିଲା?
ହଁ ରୂପାଲି, ସେଇ ଇଶା।
ସିରିୟସଲି, ଇଶା ଆସିଛି ମାନସଙ୍କ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ? ମୁଁ ତ ବିଶ୍ୱାସ ବି କରିପାରୁନି। ଦେଖ ମଧୁ, ଇଶା ଯଦି ଏ କମ୍ପାନୀରେ ଜବ୍ ପାଇଯାଏ ତାହେଲେ ସେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ। ସେ ଝିଅ ସବୁ ବର୍ବାଦ କରିଦେବ। ମଧୁ, ତୁ ତାକୁ ବହୁତ ଭଲସେ ଜାଣିଛୁ।
ଜାଣିଛି ବୋଲି ତ ଡର ଲାଗୁଛି ରୂପାଲି, ସିଏ ଯେମିତି ମାନସଙ୍କର କି ତାଙ୍କ କମ୍ପାନୀର କିଛି ବି କ୍ଷତି ନ କରୁ।
ଇଶା ଯୋଉଠିକି ବି ଯାଇଛି ସେ ଜାଗାକୁ ନର୍କ କରିଦେଇଛି। ଏତେ ବର୍ଷ ପରେ ତା ନାଁ ଶୁଣିକି ମୋତେ ବହୁତ ବ୍ୟସ୍ତ ଲାଗୁଛି ଆଉ ଡର ବି ଲାଗୁଛି ମଧୁ।
ହଁ ରୂପାଲି, ତାକୁ ଦେଖିଲା ପରଠୁ ମୋର ସେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ସତ କହିବାକୁ ଗଲେ କାହା ବିଷୟରେ ବି କିଛି ବି ଖରାପ ଚିନ୍ତା କରିବା ଉଚିତ ନୁହେଁ, କିନ୍ତୁ ମୁଁ ଚାହୁଁଛି ସେ ଇଶା ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଉ, ମାନସ ତାକୁ ଜବ୍ରେ ନ ରଖନ୍ତୁ।